ନ୍ୟାୟ ଦାବିରେ ଅସହାୟ ମହିଳା ଏସ୍ପିଙ୍କ ଦ୍ୱାରସ୍ଥ। ମାଲକାନଗିରି ଜିଲ୍ଲା ଏମ୍ପିଭି 82 ଗ୍ରାମର ଜଣେ ମହିଳା ନିଜ ସ୍ୱାମୀଙ୍କ ବିରୋଧରେ ଅନ୍ୟ ଏକ ସ୍ତ୍ରୀ ରଖିଥିବା ସହିତ ନିର୍ଯାତନା ଦେଇଥିବା ଅଭିଯୋଗ ନେଇ ମାଲକାନଗିରି ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି।
ମୋ ନାଁ ସୁପ୍ରିୟା ବେପାରୀ। ମୋ ଘର ହେଉଛି MV 14 number. ମୋର ବାହା ହେଇଛି ସପନ ବିଶ୍ୱାସଙ୍କ ପୁଅ ଅଶୋକ ବିଶ୍ୱାସଙ୍କ ସହିତ, ଆଉ ତାଙ୍କ ଗାଁ ହେଉଛି MPV 82। ଆଜ୍ଞା, ମୁଁ ମୋର ବାହା ହେଇଛି, ମୁଁ 2017 ମେ ମାସ 8 ତାରିଖରେ ମୋର ମ୍ୟାରେଜ୍ ହେଇଥିଲା। 6 ମାସ ଖଣ୍ଡେ ମୁଁ ଭଲ ଥିଲି। ତାପରେ ତାଙ୍କ ଜୀବନରେ ଝିଅ ଆସିଗଲେ ଗୋଟେ। ସେ ଝିଅଙ୍କ ବ୍ଲାକମେଲରେ ସେ ତୁ ତୋ ସ୍ତ୍ରୀକୁ ଛାଡ଼ିଦେ, ନହେଲେ ତୋତେ ମୁଁ ବ୍ଲାକମେଲ୍ କରିବି, ତୁ ତୋ ସ୍ତ୍ରୀକୁ ଛାଡ଼ିଦେ। ମୋତେ ଏମିତି ପିଟିକି ମୋତେ ବାହାର କରିଦେଇଛନ୍ତି। ମୋ ଶଙ୍ଖା ସିନ୍ଦୁର ଭାଙ୍ଗିକି ମୋତେ ପିଟିକି ବାହାର କରିଦେଇଛନ୍ତି। 2 ବର୍ଷ ତକ ମୁଁ କେସ୍ ବି କରିଛି ଥାନାରେ, ହେଲେ ବି ଥାନାରୁ କିଛି ଆକ୍ସନ୍ ନିଆ ହେଇନି ଏବେ ଯାଏ। ମୁଁ ଟିକେ ନ୍ୟାୟ ଚାହୁଁଛି। ମୋତେ ଏତେ ଟର୍ଚର୍ କରିଛନ୍ତି, ମୁଁ କହିପାରିବିନି। ଝିଅର ନାମ, ତାଙ୍କ ଗାଁ ହେଉଛି MPV 72। ଝିଅର ନାଁ ସୁବାସିନୀ ଦାସ, ଆଉ ତାର ମା ହେଉଛି ସୁଚିତ୍ରା ଦାସ। ତାଙ୍କ ବୁଦ୍ଧିରେ ମୋତେ ଏମିତି କରିଛନ୍ତି, ମୋତେ ଘରରୁ ବାହାର କରିଦେଇଛି ପିଟିକି।
ତେବେ ମିଳିଥିବା ସୂଚନା ଅନୁଯାୟୀ ଏମ୍ପିଭି 82 ଗ୍ରାମର ଅଶୋକ ବିଶ୍ୱାସଙ୍କୁ MV 14 ଗ୍ରାମର ଯୁବତୀ ସୁପ୍ରିୟା ବେପାରୀ 2017 ମସିହାରେ ବିବାହ କରିଥିଲେ। ତେବେ କିଛି ମାସ ପରେ ଅଶୋକ ସୁପ୍ରିୟାଙ୍କୁ ଦୂରେଇ ଅନ୍ୟ ଏକ ମହିଳାଙ୍କ ସହ ସମ୍ପର୍କ ରଖିବା ସହ ସୁପ୍ରିୟାଙ୍କୁ ଅତ୍ୟାଚାର କରୁଥିବା ବେଳେ ଏନେଇ ସୁପ୍ରିୟା ପୂର୍ବରୁ ଥାନାରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା।
ମୁଁ ମୋଟୁ ଥାନାରେ 2020 ମସିହାରେ ଏଫଆଇଆର୍ ଦେଇଥିଲି ଯୌତୁକ କେସ୍। ସେ ପିଟିକି ମୋତେ ଯୌତୁକ ପାଇଁ ବହୁତ ନିର୍ଯାତନା କରିଥିଲେ। ସେଥିପାଇଁ ବି ମୁଁ ଚାହୁଁଛି ମୁଁ ତାଙ୍କ ସଂସାର କରିବି। ସିଏ ଏବେ ତାଙ୍କ ଜୀବନରେ ଏମିତି ଆସିଛି, ମୋତେ ନେବେନି କହୁଛନ୍ତି। ଏବେ ମୁଁ ଚାହୁଁଛି ତାଙ୍କ ସହିତ ସଂସାର କରିବା ପାଇଁ। ସିଏ ଏବେ ମୋତେ ନେବନି କହୁଛନ୍ତି। ଝିଅ ପ୍ରେଗନେଣ୍ଟ ମଧ୍ୟ ଅଛି ଏବେ।
ବର୍ତ୍ତମାନ ଅଶୋକ ସୁପ୍ରିୟାଙ୍କୁ ପୂର୍ବପରି ନିର୍ଯାତନା ଦେବା ସହିତ ଉକ୍ତ ମହିଳାଙ୍କ ସହ ସମ୍ପର୍କ ରଖିଥିବା ବେଳେ ନ୍ୟାୟ ଦାବିରେ ସୁପ୍ରିୟା ମାଲକାନଗିରି ଏସ୍ପି ନୀତେଶ ୱାଧୱାନୀଙ୍କ ଦ୍ୱାରସ୍ଥ ହୋଇ ନ୍ୟାୟ ମାଗିଛନ୍ତି।
ନ୍ୟାୟ ମିଳୁ, ଯେମିତି ହେଲେ ବି ମୋତେ ନ୍ୟାୟ ମିଳୁ। ମୁଁ ଅଛି 6-7 ମାସ।
ମାଲକାନଗିରିରୁ ବ୍ୟୁରୋ ରିପୋର୍ଟ, ଦିଗନ୍ତ ନିଉଜ୍।